ପ୍ରଥମ ଖେଳାଳି ଭାବରେ ନିଲାମ ହୋଇଛନ୍ତି ଶିଖର ଧାୱନ। ତେବେ ବାମହାତୀ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। ଶିଖର ଧାୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ ନିଲାମ ଡାକିଛି ପଞ୍ଜାବ କିଙ୍ଗସ୍। ପ୍ରଥମ ଖେଳାଳି ଭାବରେ ଶିଖର ଧାୱନ 8 କୋଟି 25 ଲକ୍ଷ ଟଙ୍କାରେ ନିଲାମ ତାଙ୍କ ନାଁରେ ଡକାଯାଇଛି ଏବଂ ସେ ପଞ୍ଜାବ କିଙ୍ଗସ୍ ତାଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ ଏହି ଟିମ୍ ତାଙ୍କୁ ନେବାକୁ ଚାହିଁଛି। ଶିଖର ଧାୱନଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ କିଣିଲା ପଞ୍ଜାବ କିଙ୍ଗସ୍। ପ୍ରଥମ ଖେଳାଳି ଭାବରେ ନିଲାମ ହେଲେ ଶିଖର ଧାୱନ। କଳିଙ୍ଗଶ୍ରୀ ଆମ ସହିତ ଯୋଡ଼ି ରହିଛନ୍ତି। କଳିଙ୍ଗ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ 8 କୋଟି 25 ଲକ୍ଷ ଟଙ୍କାରେ ପ୍ରଥମ ଖେଳାଳି ଭାବରେ ଶିଖର ଧାୱନ ପଞ୍ଜାବ କିଙ୍ଗସ୍ ତାଙ୍କୁ କିଣିଛି, ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ। ବର୍ତ୍ତମାନ ସମୟରେ ବାକି ଭାରତୀୟ ଖେଳାଳିଙ୍କ ଉପରେ ମଧ୍ୟ ନଜର ରହିବ ବୋଲି କୁହାଯାଇପାରେ କି?
ନିଶ୍ଚିତ ରୂପେ। ଆଉ ଏକ ଅପଡେଟ୍ ଆସିଛି, ଯାହା ମୁଁ କହୁଥିଲି ରବିଚନ୍ଦ୍ର ଅଶ୍ୱିନଙ୍କ ନାଁରେ। ଅଶ୍ୱିନକୁ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ କିଣିଛି 5 କୋଟି ଟଙ୍କାରେ। ଭାବିଚିନ୍ତି ଡିସିସନ ନେଇଛି ରାଜସ୍ଥାନ ରୟାଲ୍ସ, ଯେହେତୁ ବ୍ୟାଟିଂ ମଧ୍ୟ ଅଶ୍ୱିନ କରିପାରିବେ ଏବଂ ବୋଲିଂ ସ୍ପିନ୍ ମଧ୍ୟ ଭଲ ପକାନ୍ତି ଏବଂ ପରଫର୍ମାନ୍ସ ମଧ୍ୟ ଭଲ ରହିଛି। ତ ଅଲରାଉଣ୍ଡର ହିସାବରେ ଏଠି ରାଜସ୍ଥାନ ରୟାଲ୍ସ ନିଶ୍ଚିତ ଭାବେ ରବିଚନ୍ଦ୍ର ଅଶ୍ୱିନକୁ ନେଇଛି। କିନ୍ତୁ ବେସ୍ ପ୍ରାଇସ୍ ଯାହା ରହିଥିଲା 2 କୋଟିରୁ 5 କୋଟି, ହୁଏତ ଆଉ ଟିକେ ଅଧିକା ଆଶା ରଖାଯାଉଥିଲା ଯେ ରବିଚନ୍ଦ୍ର ଅଶ୍ୱିନକୁ ଟିକେ ବୋଲି ଅଧିକା ଲାଗିପାରିବ। କିନ୍ତୁ 5 କୋଟି ଟଙ୍କାରେ ସିଏ କିଣା ହେଇଛନ୍ତି, ରାଜସ୍ଥାନ ରୟାଲ୍ସ ତାଙ୍କୁ କିଣିଛି। ତ ଏଠି ସମୀକରଣ ଟିକେ ବଦଳିବାର ଲାଗିଛି ଯେ କିଏ ମାନେ ଭାବିଛନ୍ତି କି ଡିସିସନ ନେଉଛନ୍ତି ଅଲରାଉଣ୍ଡର, ବୋଲର ଏବଂ ବ୍ୟାଟ୍ସମ୍ୟାନକୁ ନେଇକି। ଏବଂ ବର୍ତ୍ତମାନ ତୃତୀୟ ନମ୍ବରରେ ପହଞ୍ଚନ୍ତି ପ୍ୟାଟ୍ କମିନ୍ସ। ପ୍ୟାଟ୍ କମିନ୍ସ ବର୍ତ୍ତମାନ ଏହାକୁ ଗୋଟେ ବଡ ବୋଲି ଲାଗିପାରେ ଯେ କି ଅଷ୍ଟ୍ରେଲିଆର ବୋଲର ମଧ୍ୟ ରହିଛନ୍ତି, ଫାଷ୍ଟ ବୋଲର। ଏହାପରେ ରହୁଛନ୍ତି ପ୍ୟାଟ୍ କମିନ୍ସ, ତାଙ୍କ ଉପରେ ବର୍ତ୍ତମାନ ଆରମ୍ଭ ହୋଇଛି ନିଲାମୀ।
କଳିଙ୍ଗ, ଏସବୁ ଭିତରେ ଦୁଇ ଓଡ଼ିଆ ଖେଳାଳିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଦୁଇ ଓଡ଼ିଆ ଖେଳାଳିଙ୍କୁ ପୁଣି ଆମେ ଆଇପିଏଲ୍ ଟିମ୍ରେ ଦେଖିବାକୁ ପାଇବୁ, ଏନେଇ ସମସ୍ତଙ୍କର ଆଶା ମଧ୍ୟ ରହିଛି।
ଦେଖନ୍ତୁ, ଓଡ଼ିଆ ଖେଳାଳି ବହୁତ ଦୀର୍ଘ ବର୍ଷ ପରେ ଆଇପିଏଲରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଓଡ଼ିଆ ଖେଳାଳି। ଡୋମେଷ୍ଟିକ କ୍ରିକେଟରେ ଯଦି ଆପଣ ଭଲ ପ୍ରଦର୍ଶନ କରିବେ, ରଣଜୀ ମ୍ୟାଚ୍ ହଉ, ସୈୟଦ ମୁସ୍ତାକ ଅଲି ହଉ କି ବିଜୟ ଟ୍ରଫି ହଉ, ଅଟୋମେଟିକ ଆପଣଙ୍କ ଆପ୍ରୋଚ ଆସିବ ଏବଂ ଫ୍ରାଞ୍ଚାଇଜ ମାନେ ଆପଣଙ୍କ ବୋର୍ଡକୁ ଅଫର ଦେବେ। ତ ଶୁଭ୍ରାଂଶୁ ସେନାପତିଙ୍କ କ୍ଷେତ୍ରରେ ସେଇଆ ହେଇଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ କରିଛନ୍ତି, ଅଭିଷେକ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ତାଙ୍କୁ ଦୁଇ ଦୁଇଟି ଫ୍ରାଞ୍ଚାଇଜରୁ ଡକରା ଆସିଥିଲା ଏବଂ ସେମାନେ ମଧ୍ୟ ଟ୍ରାଏଲ ବେସିସରେ ଯାଇଛନ୍ତି। ତ ଏଠି ଗୋଟେ ବଡ ଫ୍ୟାକ୍ଟ ରହୁଛି, ଯେତିକି ଡାଟା ରହୁଛି ମୋ ପାଖରେ ଇନଫର୍ମେସନ, ଯେ ଶୁଭ୍ରାଂଶୁଙ୍କ ପାଇଁ ଅଧିକା ଚାନ୍ସେସ୍, ବହୁତ ଚାନ୍ସେସ୍ ରହିଛି। ମୁଁ କହିବି ଯେ ଆଇପିଏଲ ପାଇଁ ହୁଏତ ପଞ୍ଜାବରେ ଯାଇପାରନ୍ତି, ନହେଲେ ଚେନ୍ନାଇ ସୁପର କିଙ୍ଗସରେ ଯାଇପାରନ୍ତି। ପଞ୍ଜାବରେ ଏଥିପାଇଁ ଯାଇପାରନ୍ତି ଯେହେତୁ ଓଡ଼ିଶା ରଣଜୀ ଦଳ ଯିଏ କୋଚ୍ ଅଛନ୍ତି ୱାସିମ ଜାଫର, ସିଏ ମଧ୍ୟ ଆଟାଚ ଅଛନ୍ତି ପଞ୍ଜାବ କିଙ୍ଗସ 11 ସହିତ। ତ ସେଥିପାଇଁ କୁହାଯାଉଛି ଯେ ପଞ୍ଜାବ ପଟେ ଢଳି ପାରନ୍ତି ଶୁଭ୍ରାଂଶୁ ସେନାପତି। ସିଏ ଯଦି ରେଫର କରିପାରନ୍ତେ ତ ହୁଏତ ଗୋଟେ ବାଟ ଖୋଲିଯାଆନ୍ତା ଶୁଭ୍ରାଂଶୁ ସେନାପତିଙ୍କ ପାଇଁ। କିନ୍ତୁ ଏଟା ସିଓର ଯେ ଦୁଇ ଜଣଙ୍କ ଭିତରେ ଶୁଭ୍ରାଂଶୁଙ୍କର ଲବି ବହୁତ ଅଧିକା ଅଛି।
ଅନ୍ୟପଟେ କଳିଙ୍ଗଶ୍ରୀ, ଏସବୁ ଭିତରେ 19 ବର୍ଷରୁ କମ୍ ବିଶ୍ୱକପ୍ ଯେତେବେଳେ ଭାରତ ଜିତିଛି, ସେଇ ଟିମ୍ର ଅନେକ ଖେଳାଳିଙ୍କ ଉପରେ ମଧ୍ୟ ନଜର ରହିବ, ଯାହାକୁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେତେବେଳେ ବିଶ୍ୱକପ୍ ମ୍ୟାଚ୍ ଫାଇନାଲ ମ୍ୟାଚ୍ ରହିଥିଲା, ଯେ ଯେଉଁମାନଙ୍କର ପ୍ରଦର୍ଶନ ବେଶ ଭଲ ରହିବ ସେମାନେ ହୁଏତ ଆଇପିଏଲ୍ ଟିମ୍ରେ, ବିଭିନ୍ନ ଟିମ୍ରେ ମଧ୍ୟ ଖେଳିପାରନ୍ତି ଆଇପିଏଲ୍ରେ। ନେଇ ଏକ ଆଶା ସମସ୍ତଙ୍କର ରହିଥିଲା।
ଦେଖନ୍ତୁ, ଫୋକସରେ ଥାଉ ତ ଭାରତରେ ସବୁବେଳେ କ୍ରିକେଟରେ ଉଦୀୟମାନ ପିଲାମାନଙ୍କୁ ଅଧିକ ଫୋକସରେ ରଖାଯାଏ, ଯୁବ ପ୍ରତିଭାମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ। ତ ୟଶ ଧୁଲଙ୍କ କଥା କୁହନ୍ତୁ, ରାଜ ବାୱାଙ୍କ କଥା କୁହନ୍ତୁ, ଏସବୁ ସମସ୍ତଙ୍କ ମାନେ ସ୍କୋପରେ ଅଛନ୍ତି। ଫ୍ରାଞ୍ଚାଇଜ ମାନେ ଏମାନଙ୍କୁ ମଧ୍ୟ ଲକ୍ଷ୍ୟ କରୁଥିବେ, ହୁଏତ ଏମାନଙ୍କୁ ନେଲେ ଭାରତର କ୍ରିକେଟ ଭଲ ରହିବ ଏବଂ ନିଜ ଫ୍ରାଞ୍ଚାଇଜ ପାଇଁ ଭଲ ପ୍ରଦର୍ଶନ ମଧ୍ୟ କରନ୍ତି। ଏବଂ ଅଣ୍ଡର 19 ୱାର୍ଲଡ କପ୍ ଜିତିକି ଆସିଛନ୍ତି, ତ ଜୋଶ ମଧ୍ୟ ରହିଛି, ନାଁ ମଧ୍ୟ ସିଲେକ୍ସନ ଲିଷ୍ଟରେ ଅଛି। କିନ୍ତୁ କେଉଁ ଦଳ ନେଉଛି ଏଇଟା ଦେଖିବାକୁ ବାକି ରହିଲା। କିନ୍ତୁ ନିଶ୍ଚିତ ସେମାନେ ତାଙ୍କ ପ୍ରଦର୍ଶନ ଭିତ୍ତିରେ ଖେଳିବାକୁ ଏଇଟା ଖେଳିପାରନ୍ତି, ଯାହା ଯେତିକି ସୂଚନା ରହୁଛି। କାହିଁକି ନା ଅଣ୍ଡର 19 ୟଶ ଧୁଲଙ୍କ ପରଫର୍ମାନ୍ସ ଦେଖନ୍ତୁ, ରାଜ ବାୱାଙ୍କ ପରଫର୍ମାନ୍ସ ଦେଖନ୍ତୁ, ତ ପରଫର୍ମାନ୍ସ ଦୃଷ୍ଟିରେ ଯାହାହେଲେ ତାଙ୍କୁ ଫ୍ରାଞ୍ଚାଇଜର ନେବେ। ଅଧିକା ଚର୍ଚ୍ଚା ଚାଲିଛି ଯେ ଦିଲ୍ଲୀ ନେଇପାରେ ଲୋକାଲ ପିଲାଙ୍କୁ, ଯାହା ୟଶ ଧୁଲଙ୍କ ଟିମ୍ ରହୁଛି, ବିଲଙ୍ଗସ କରନ୍ତି ଦିଲ୍ଲୀରୁ, ତ ଲାଗୁଛି ଦିଲ୍ଲୀ ମଧ୍ୟ ତାଙ୍କ ଉପରେ ବୋଲି ଲଗେଇପାରେ।
ତେବେ କଳିଙ୍ଗ, ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଶିଖର ଧାୱନ ପ୍ରଥମ ଖେଳାଳି ଭାବରେ ନିଲାମ ହେଲେ, ଆର୍ ଅଶ୍ୱିନୀଙ୍କର ମଧ୍ୟ ରାଜସ୍ଥାନ ରୟାଲ୍ସ ତାଙ୍କୁ କିଣିଲା। ଭାରତୀୟମାନଙ୍କୁ ବା ଭାରତୀୟ ଖେଳାଳିଙ୍କୁ କେଉଁଠି ନା କେଉଁଠି ଚଳିତ ପଞ୍ଚଦଶ ଆଇପିଏଲ୍ରେ ଗୋଟେ ଗୁରୁତ୍ୱ ଦିଆଯାଉଛି କି?
ଗୋଟେ ସୂଚନା ଦେବାକୁ ଚାହୁଁଛି, ପ୍ୟାଟ୍ କମିନ୍ସଙ୍କ କଥା ଆମେ ଆଲୋଚନା କରୁଥିଲେ। ପ୍ୟାଟ୍ କମିନ୍ସକୁ ବର୍ତ୍ତମାନ କୋଲକାତା ନାଇଟ୍ ରାଇଡର୍ସ କିଣି ସାରିଛି। 7.25 କୋଟି ଟଙ୍କାରେ ପ୍ୟାଟ୍ କମିନ୍ସ କିଣା ହେଇଛି। କଲିକତାରେ ସେ ମଧ୍ୟ ପୂର୍ବ ବର୍ଷ ରହିଥିଲେ ଏବଂ ଏ ବର୍ଷ ମଧ୍ୟ କଲିକତା ତାଙ୍କୁ କିଣିଛି ଏବଂ ଭରସା ରଖିଛି ପ୍ୟାଟ୍ କମିନ୍ସଙ୍କ ଉପରେ। ବ୍ୟାଟିଂ ମଧ୍ୟ ନିମ୍ନ କ୍ରମରେ କରିପାରନ୍ତି ଏବଂ ବୋଲିଂ ତ ସବୁ ଫାଷ୍ଟ ବୋଲର ଅଛନ୍ତି। ଅଷ୍ଟ୍ରେଲିଆ ଫାଷ୍ଟ ବୋଲର ଆପଣ ଜାଣିଥିବେ, ଯୋଉ ଭଳିଆ ଆପ୍ରୋଚରେ ସେ ବୋଲିଂ କରନ୍ତି, ଯୋଉ ଭଳିଆ ଖେଳାଳି ସେ ରହିଛନ୍ତି। ତ ଭରସା ରଖିଛି ଏଠି କେକେଆର୍ ପୁଣି ଥରେ ପ୍ୟାଟ୍ କମିନ୍ସଙ୍କ ପାଖରେ ଏବଂ ପ୍ୟାଟ୍ କମିନ୍ସକୁ କିଣିଛି। ଏବଂ ଯାହା ଆପଣ କହୁଥିଲେ ଯେ ଭାରତୀୟ ଖେଳାଳିମାନଙ୍କୁ ଏଠି ବହୁତ ଇମ୍ପୋର୍ଟାନ୍ସ ଦିଆଯିବ, ଲକ୍ଷ୍ନୌ ସୁପର ଜିଆଣ୍ଟଙ୍କ କଥା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ପ୍ରେସ୍ ମିଟ୍ ହଉଥିଲା, ତାଙ୍କ ମାଲିକ ଏବଂ ମେଣ୍ଟର ଗୌତମ ଗମ୍ଭୀର ଯିଏ ରହିଛନ୍ତି ମେଣ୍ଟର, ସିଏ ମଧ୍ୟ ସେଇ ସମାନ କଥା କହୁଥିଲେ ଯେ ଆମେ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ସେ ୟୁପିର ହଉ, ସେ ଦିଲ୍ଲୀରେ ହଉ, ସେ ମୁମ୍ବାଇରେ ହଉ, ଯୋଉମାନେ ଡୋମେଷ୍ଟିକ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି, ଆମେ ତାକୁ ହିଁ ସୁଯୋଗ ଦେବାକୁ ଚାହୁଁଛୁ। ତ ଏଇଟା ଗୋଟେ ଭାରତୀୟ କ୍ରିକେଟ ପାଇଁ ବହୁତ ଭଲ କଥା ଯେ ନ୍ୟାସନାଲ ଲେଭେଲରେ ଯୋଉମାନେ ଖେଳୁଛନ୍ତି, ଅଟୋମେଟିକ ତ ସେମାନଙ୍କ ନାଁ ଚର୍ଚ୍ଚାକୁ ଆସିବ। କିନ୍ତୁ ଯୋଉମାନେ ଡୋମେଷ୍ଟିକ କ୍ରିକେଟରେ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି ଏବଂ ପାଞ୍ଚଟି ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ରହିବ। ମୁଁ ଆପଣଙ୍କୁ ତାମିଲନାଡୁର ଶାହରୁଖ ଖାଁ କଥା କହୁଛି। ଶାହରୁଖ ଖାଁ ବର୍ତ୍ତମାନ ଦେଖିବେ ଯଦି ବେସ୍ ପ୍ରାଇସ୍ ତାଙ୍କର ଯେତିକି ରହିଛି, ତାଠୁ ବହୁତ ଉର୍ଦ୍ଧ୍ୱରେ ଯିବେ, କାରଣ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତ ତାଙ୍କୁ ନିଶ୍ଚିତ ରୂପେ ଯୋଉ ଫ୍ରାଞ୍ଚାଇଜ ମାନେ ରହିଛନ୍ତି, ତାଙ୍କୁ ନେବାକୁ ମଧ୍ୟ ଏକ ପ୍ରକାର ବାଧ୍ୟ ହେବେ ଯେ ଅଲରାଉଣ୍ଡର ରହିଛନ୍ତି ଶାହରୁଖ ଖାଁ ଏବଂ ସିଏ ମଧ୍ୟ ଦଳରେ ରହିଲେ ନିମ୍ନ କ୍ରମରେ ବ୍ୟାଟ୍ସମ୍ୟାନ ଭଲ ବଡ ସଟ୍ ମାରିପାରିବେ। ତ ତାଙ୍କୁ ଗୋଟେ ପ୍ରକାର ବଡ ବୋଲି ଲାଗିପାରେ ଏଠି ସ୍ୱସ୍ତିକା।
ତେବେ ୟାରି ଭିତରେ କଳିଙ୍ଗ, କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ସାଉଥ ଆଫ୍ରିକାର ଖେଳାଳିଙ୍କ ନେଇ ମଧ୍ୟ ଚାଲିଛି, କୁହାଯାଇପାରେ, ଯାହାଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିବା କୁହାଯାଉଛି।
ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ବର୍ତ୍ତମାନ ଫାଷ୍ଟ ବୋଲରଙ୍କ କଥା ଏଠି ପଡୁଛି ଏବଂ ପ୍ୟାଟ୍ କମିନ୍ସଙ୍କ ପରେ ପୁଣି ଥରେ ସାଉଥ ଆଫ୍ରିକାର ପେସର ଆସିଛନ୍ତି କାଗିସୋ ରାବାଡା। ବର୍ତ୍ତମାନ ହ୍ୟାମରରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଅକ୍ସନରେ କିଏ ନବ ବୋଲି ଲାଗିବା ଆରମ୍ଭ ହୋଇଛି। ତ ରାବାଡାଙ୍କ ପାଇଁ ଏଠି ନିଶ୍ଚିତ ଗୋଟେ ଭଲ ସୁଯୋଗ ରହିଛି ଏବଂ ଯୋଉ ଫ୍ରାଞ୍ଚାଇଜ ମାନେ ତାଙ୍କୁ ନେବାକୁ ଚାହୁଁଛନ୍ତି, କେତେ ତାଙ୍କ ବେସ୍ ପ୍ରାଇସ୍ ରହିଛି ଏବଂ ବେସ୍ ପ୍ରାଇସ୍ରୁ ସେ କେତେ ଉପରକୁ ଯିବେ, ଏଇଟା ଦେଖିବା ବାକି ରହିଲା। କାରଣ ପ୍ରଦର୍ଶନ ଭିତ୍ତିରେ ଆଇପିଏଲ ପ୍ରତିବର୍ଷ କାଗିସୋ ରାବାଡା ଟିମ୍କୁ ବିଜୟ ଲାଭ କରିବାରେ ପ୍ରମୁଖ ଭୂମିକା ତାଙ୍କର ରହିଛି। ଆପଣ ଟି20 ୱାର୍ଲଡ କପ୍ କଥା ଦେଖନ୍ତୁ ଏବଂ ଯେତିକି ଆଇପିଏଲ ମ୍ୟାଚ୍ ଦେଖିବେ, ଦିଲ୍ଲୀ ପଟେ ଖେଳୁଛନ୍ତି କାଗିସୋ ରାବାଡା, ସବୁବେଳେ କଞ୍ଜୁସି ବୋଲିଂ କରନ୍ତି ଏବଂ ୱିକେଟ ମଧ୍ୟ ଅକ୍ତିଆର କରନ୍ତି। ଗୋଟେ ମ୍ୟାଚ୍ ୱିନର ପ୍ଲେୟାର ସେ କହିବା। ଏଠି ଦିଲ୍ଲୀ ତାଙ୍କୁ ରଖୁଛି, ଦିଲ୍ଲୀ ତାଙ୍କୁ ପୁଣି ବ୍ୟାକ୍ କରିବ କି ଏଇଟା ଦେଖିବାକୁ ବାକି ରହିଲା ଯେ ସାଉଥ ଆଫ୍ରିକାର ଏଇ ପେସର କାଗିସୋ ରବାଡାକୁ କିଏ ନେଉଛି। ବର୍ତ୍ତମାନ ସେ ହ୍ୟାମରରେ ଅଛନ୍ତି ସୁସ୍ମିତା।